ଦେଖିଲା ପବନର ଏକ ଅତି ପ୍ରଳୟଙ୍କରୀ ରୂପ। ଅତି ଭୀଷଣ ବାତ୍ୟା ଅମ୍ଫନ ପ୍ରଭାବରେ ଜଗତସିଂହପୁର ଜିଲ୍ଲାର ଏରସମା, କୁଜଙ୍ଗ, ବାଲିକୁଦା ବ୍ଲକ ସମେତ ପାରାଦୀପ ପୌରାଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପାରାଦୀପରେ ରେକର୍ଡ ସର୍ବାଧିକ 250 ମିଲିମିଟରରୁ ଅଧିକ ବର୍ଷା ହୋଇଛି। 106 କିଲୋମିଟରରୁ ଅଧିକ ବେଗରେ ବହିଛି ପବନ। ସେହିପରି ଜଗତସିଂହପୁରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନେକ ସ୍ଥାନରେ ଭାଙ୍ଗି ପଡ଼ିଛି ବଡ଼ ବଡ଼ ଗଛ। ଚାଳ ଛପର ଉଡ଼ିଯାଇଥିବା ବେଳେ ବହୁ ମାଟି ଘର ଭାଙ୍ଗିଯାଇଛି। ଏରସମା ଢିଙ୍କିଆରେ ଭାଙ୍ଗି ଧରାଶାୟୀ ହୋଇଛି 50ରୁ ଅଧିକ ପାନବରଜ। ମାଛଧରା ବନ୍ଦରରେ ବହୁ ସଂଖ୍ୟାରେ ଡଙ୍ଗା ବୁଡ଼ିଯାଇଛି। ବହୁ ସଂଖ୍ୟାରେ ତାର ଛିଣ୍ଡିବା ଯୋଗୁଁ ବ୍ୟାହତ ହୋଇଛି ବିଦ୍ୟୁତ୍ ଯୋଗାଣ। 3ଟି ଏନ୍ଡିଆର୍ଏଫ୍, 4ଟି ଓଡ୍ରାଫ୍, ଅଗ୍ନିଶମ ବାହିନୀର 15ଟି ଟିମ୍ ପବନର ପ୍ରକୋପ କମିବା ପରେ ତୁରନ୍ତ ଆରମ୍ଭ କରିଥିଲେ ସଫେଇ ଓ ପୁନରୁଦ୍ଧାର କାମ। ବାତ୍ୟା ଆସିବା ପୂର୍ବରୁ ଜିଲ୍ଲାର ଉପକୂଳବର୍ତ୍ତୀ ବ୍ଲକଗୁଡ଼ିକ ସହ ଜଗତସିଂହପୁର ସଦର ବ୍ଲକ ଏବଂ ପୌରାଞ୍ଚଳରେ ମୋଟ 16,840 ଲୋକଙ୍କୁ 299ଟି ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିଥିଲା ପ୍ରଶାସନ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପାରାଦୀପ ବେଳାଭୂମିକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଗତକାଲି ଏବଂ ଆଜି ବହୁତ ଗୁଡ଼ିଏ ପାର୍ଥକ୍ୟ ଅଛି, ବହୁତ ଫରକ ଅଛି ସେ ଦୃଶ୍ୟ ଭିତରେ। କିନ୍ତୁ ଗତକାଲି ପାରାଦୀପ ବେଳାଭୂମିର କେମିତି କ'ଣ ଦୃଶ୍ୟ ଥିଲା, କେତେ ଅଶାନ୍ତ ଥିଲା ସମୁଦ୍ର ଏବଂ ଆଜି କେମିତି କ'ଣ ଦୃଶ୍ୟ ରହିଛି?
ଦେଖନ୍ତୁ, ଯଦି ଆମେ ପ୍ରଥମେ ସମୁଦ୍ର କଥା କହିବା, ତେବେ ସମୁଦ୍ର ଆଜି ଅପେକ୍ଷାକୃତ ଶାନ୍ତ ରହିଛି, କିନ୍ତୁ ସମ୍ପୂର୍ଣ୍ଣ ଶାନ୍ତ ହୋଇନାହିଁ ବା ଯେମିତି ସ୍ଥିତି ପୂର୍ବରୁ ଥିଲା ସେଭଳି ହୋଇନାହିଁ। ଏବେ ବି ଲହଡ଼ି ଆସୁଛି ଏବଂ ସେ ଲହଡ଼ି ପ୍ରତିବନ୍ଧକ ସାଜିଛି ଯେଉଁ ଫିସରମ୍ୟାନ୍ ମାନେ ଅଛନ୍ତି ବା ଯେଉଁ ଧୀବରମାନେ ଅଛନ୍ତି, ସେମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବା ଯିବା କ୍ଷେତ୍ରରେ ପ୍ରତିବନ୍ଧକ ସାଜିଛି। ତେଣୁ ସ୍ଥିତିରେ ଅନେକ ପରିବର୍ତ୍ତନ ଆସିଛି। କାଲି ଏ ସ୍ଥାନକୁ ଆସିବା ପାଇଁ ଆମକୁ ଅନେକ ସଂଘର୍ଷ କରିବାକୁ ପଡ଼ିଥିଲା। ଠିକ୍ ଏହି ସମୟରେ ଏହି ସ୍ଥାନରେ ଆମେ ଏଠି ଥିଲୁ ଗତକାଲି ଏବଂ ବହୁତ ଜୋରରେ ପବନ ଆସୁଥିଲା ଏବଂ ଲହଡ଼ି ତ ବହୁତ ଉଚ୍ଚ ଉଚ୍ଚ ଆସୁଥିଲା ଏବଂ ଲହଡ଼ିର ଛିଟା ପାଖାପାଖି 50 ମିଟର ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ମଧ୍ୟ ଆସୁଥିଲା। ଯଦି ଆମେ ଧୀବରଙ୍କ କଥା କହିବା, ଜୀବନ ଜୀବିକା ସେମାନଙ୍କର ଗୁରୁତର ଭାବେ ପ୍ରଭାବିତ ହୋଇଛି ଏବଂ ଏବେ ସେମାନେ ପୁଣି ଥରେ ପ୍ରସ୍ତୁତ ହେଉଛନ୍ତି, ଡଙ୍ଗା ନେଇକି ସମୁଦ୍ର ମଧ୍ୟକୁ ଯିବେ। 16 ଡଙ୍ଗା ଏବେ ପ୍ରସ୍ତୁତ କରୁଛନ୍ତି, କାହିଁକିନା ବଡ଼ ଡଙ୍ଗା ଯାହା ରହିଛି ତାହା ବର୍ତ୍ତମାନ ଯାଇପାରିବନି। ଏବେ ବି ଉଚ୍ଚା ଉଚ୍ଚା ଲହଡ଼ି ରହିଛି। ତେଣୁ ନିଜେ ଘରେ ରୋଷେଇ କରି ଖାଇବା ପାଇଁ କିଛି ଅଳ୍ପ ମାଛ ସେମାନେ ଆଣିବେ ଏବଂ ସେଥିପାଇଁ ସେମାନଙ୍କର ପ୍ରସ୍ତୁତ ରହିଛି। ଏବେ ବି ଉଚ୍ଚା ଉଚ୍ଚା ଯେହେତୁ ଲହଡ଼ି ଅଛି, ସମୁଦ୍ର ଭିତରକୁ ମାଛ ଧରିବା ଏତେ ସହଜ ହେବ ନାହିଁ, ଯାହା ସେମାନେ ତ ଆଲୋଚନା କରିଥିଲୁ। ଭାଇନା, ବର୍ତ୍ତମାନ ଫିସିଂ ପୁଣି କେବେଠୁ ଫିସିଂ ଆରମ୍ଭ କରିବେ ଏବଂ କେମିତି କ'ଣ ରହିଛି? ଫିସିଂ କେବେଠୁ ଆରମ୍ଭ କରିବେ?
ଏ ପାଗଟା ଭଲ ରହିଲା ଯିବ, ପାଗ ନ ଭଲ ମାନେ ଯିପାରିବନି। ଆଉ ଖରା ଟିକେ ଭଲ ରହିଲେ ଯିବ। ସେଇପାଇଁ।
ପାଗ କେତେ ଦିନ ଭାବୁଛନ୍ତି ପୁଣି ଠିକଠାକ ହବ? ଏବେ ବି ଲହଡ଼ି ଆସୁଛି।
4 ଦିନ 5 ଦିନ ଲାଗିବ। ହଁ, ଏଭଳି ଚାଲିବ। ଭଲ ରହିଲେ ଯିବ, ନହେଲେ ନାହିଁ। ନହେଲେ ସେମିତି ଏକା 16 ଡଙ୍ଗା କାମ କରିକି ସେମିତି ରହୁଛି ମାରେ।
ବାତ୍ୟାରେ ଡଙ୍ଗା ଫଙ୍ଗା ନଷ୍ଟ ହେଇଛି କିଛି?
ବହୁତ ଡଙ୍ଗା ନଷ୍ଟ ହେଇଯାଇଛି, ନଷ୍ଟ ହେଇଯାଏ। ଛୋଟ ଡଙ୍ଗା ସବୁ, 16 ଡଙ୍ଗା ସବୁ ଏତେ କଷ୍ଟ କରିକି ବାନ୍ଧିଛି। ପୁରା 4ଟା 5ଟା ଡଙ୍ଗା ଭଲ ଅଛି, ସବୁ ଡଙ୍ଗା ଭାଙ୍ଗି ଯାଇଛି। ଆଉ ତା ପାଇଁ ଏତେ କଷ୍ଟ କରୁଛି, ଗଭର୍ଣ୍ଣମେଣ୍ଟ ଲୋକ କିଛି ପାରୁନି, ପଇସା କିଛି ଦେଇନି, କ'ଣ କରିବା, ସେଭଳି ସବୁ ବାନ୍ଧିଛି।
ନିହାତି ଏବେ ତାଙ୍କର କୂଳ ବ୍ୟବସାୟ ଏବଂ ପ୍ରଭାବିତ ହୋଇଛି, ଯାହାଫଳରେ ଏବେ ସୋଲ ଡଙ୍ଗା ସମସ୍ତେ ପ୍ରସ୍ତୁତ କରୁଛନ୍ତି ଏବଂ ଧୀବରମାନଙ୍କର ଗୋଟେ ଗୋଟେ ଗୋଷ୍ଠୀ ସୋଲ ଡଙ୍ଗା ପ୍ରସ୍ତୁତ କରୁଛି ଏବଂ ସୋଲ ଡଙ୍ଗା ନେଇ ବର୍ତ୍ତମାନ ସେମାନେ ସମୁଦ୍ର ଭିତରକୁ ଯିବେ ଏବଂ ସେଠି ସେମାନଙ୍କର ଯେଉଁ ରହିଛି ଜୀବିକା ବା ଫିସିଂ, ସେ ଫିସିଂ ସେମାନେ କରିବେ। ଭାଇନା, ବାତ୍ୟା ଗଲା ପରେ କିଛି ନଷ୍ଟ ହେଇଛି କି? ଡଙ୍ଗା ଫଙ୍ଗା ଇତ୍ୟାଦି ଆପଣଙ୍କର ନଷ୍ଟ ହେଇଛି କିଛି କି?
ଡଙ୍ଗା ଫଙ୍ଗା ବନ୍ଦ ସବୁ, ଆଉ ଯିବାର କୋଉଠି ନାହିଁ। ଆଉ ବହୁତ ଦିନ ହେଲା, 2 ମାସ ଖଣ୍ଡେ ହେଇଗଲାଣି, କୁଆଡ଼େ ଯିବାର ନାହିଁ, କୁଆଡ଼େ 5 ପଇସା ରୋଜଗାର ନାହିଁ। ଖାଇବ କ'ଣ, ପିଇବ କ'ଣ, ସେ ଭଲ ମନ୍ଦ କେହି ଦେଖିଲେନି। ଆଉ ଏମିତି ଅବସ୍ଥାରେ ପଡ଼ିଛି। ଆଉ ଏ ବାତ୍ୟା ହେଲା ବି କିଛି ଦେଖା ଦେଖା କରିବା ପାଇଁ କେହି ଆସିନାହାନ୍ତି, କ'ଣ ଭଲ ମନ୍ଦ ଦେଖିବା ପାଇଁ ଆସିନାହାନ୍ତି। ଏମିତି ଚାଲିଛି ଘଟଣା। ଆଉ
ଲକଡାଉନ ଯୋଗୁଁ ଟିକେ ପ୍ରୋବ୍ଲେମ, ଆପଣଙ୍କୁ ବହୁତ ପ୍ରୋବ୍ଲେମ ହଉଛି।
ବହୁତ ପ୍ରୋବ୍ଲେମ ହେଇଛି ମାତ୍ର। ଲକଡାଉନ କୁଆଡ଼େ ଯିବାର ନାହିଁ, ବାହାରେ ବାହାରିବାର ନାହିଁ, ଆଉ ଏମିତି ଅସୁବିଧାରେ ପଡ଼ିଛି। ଆଉ ଫିସିଂ ତ ଟୋଟାଲ ବନ୍ଦ, ଆଉ ଟୋଟାଲ ବନ୍ଦ।
ଫିସିଂ ବି ବନ୍ଦ?
ଆଉ କୋଉଠି କାମ, ଲେବର କାମ କରିବା ପାଇଁ ବି ଯିବା ମାନେ ବନ୍ଦ, ଆଉ ସବୁ ତ ବନ୍ଦ। ଆଉ
ଗୋଟେ ପଟେ ଲକଡାଉନ ଥିଲା, ଏ ବାତ୍ୟା ଆସିଲା ପରେ ଆଉ ଟିକେ ଆପଣଙ୍କୁ ଅସୁବିଧା ହଉଥିବ।
ହଁ, ସେତେବେଳେ ତ ଆହୁରି ଅସୁବିଧା ହେଇଥିଲା। ତା ପୂର୍ବରୁ କିଛି କିଛି କୁଆଡ଼େ ଯାଇଥିଲେ, 5 ଟଙ୍କା ଟିକେ ରୋଜଗାର କରିକି ହେଇଥିଲା। କିନ୍ତୁ ଲକଡାଉନ ହେଲା ପରେ ତ ଆଉ କିଛି ନାହିଁ, ଆଉ କୁଆଡ଼େ ଯିବାର ନାହିଁ, ଆଉ ଏମିତି ଅବସ୍ଥାରେ ପଡ଼ିଛି। ଆଉ
ବାତ୍ୟାରେ କେମିତି ଆପଣଙ୍କ ସମୟ କଟିଲା? ସମୁଦ୍ର କୂଳରେ ଆପଣ ରହୁଥିଲେ, ଷଡ଼ଗତ ଅବସ୍ଥାରେ କେମିତି?
ରହିଥିଲି? ସିଆଡ଼େ ସିଆଡ଼େ ଯେଉଁ ବିଭିନ୍ନ ସ୍ଥାନକୁ ନେଇ ଯିବା ବେଲେ ଯାଇଥିଲି। ସିଆଡ଼େ ଗଲାବେଳେ ତ କିଛି ଖାଇବାକୁ ନାହିଁ, ପିଇବାକୁ ନାହିଁ, କିଛି ନାହିଁ। ଗୋଟେ ଅସୁବିଧାରେ ପଡ଼ିଗଲି, ଆଉ ସାଙ୍ଗେ ସାଙ୍ଗେ ପଳେଇ ଆସିଲି ଘରେ। ସେ ଯେଉଁ ଶାଳ ଘରେ ରହୁଛି, ଆଉ କ'ଣ କରିବା, ଏମିତି ବାତ୍ୟାରେ ଡରିକି ରହୁଛି। ଆଉ
ତେଣୁ ଦେଖୁଥିଲେ ଷଣ୍ଡକୁଦ ବସ୍ତି ବାସିନ୍ଦାଙ୍କ ପ୍ରତିକ୍ରିୟା, ଯେଉଁମାନେ କି ଧୀବର ଅଛନ୍ତି ଏବଂ ସେମାନଙ୍କର ସମସ୍ୟା ବହୁଗୁଣିତ ହୋଇଛି। ମାଛ ଧରା ଡଙ୍ଗା ନେଇ ସେମାନେ ଯାଇପାରୁନାହାନ୍ତି ସମୁଦ୍ର ମଧ୍ୟକୁ, ଯେହେତୁ ପ୍ରତିବନ୍ଧକ ଅଛି ଏବଂ ଏବେ ଯେହେତୁ ବାତ୍ୟା ଆସିଲା ଏବଂ ପ୍ରକୃତି ସେମାନଙ୍କୁ ଅନୁମତି ଦେଉନାହିଁ ଯେ ସମୁଦ୍ର ମଧ୍ୟକୁ ସେମାନେ ଯିବେ ଏବଂ ସେମାନେ ନିଜ ଘର ପାଇଁ ରୋଷେଇ ପାଇଁ କିଛି ମାଛ ଆଣିକି ଆସିବେ। ତେଣୁ ସ୍ଥିତିରେ ପରିବର୍ତ୍ତନ ହେବ ଏ ବିଶ୍ୱାସ ନିହାତି ଭାବେ ସମସ୍ତଙ୍କର ଅଛି ଏବଂ ଆଶା କରାଯାଉଛି ଯେଉଁଭଳି ଭାବରେ ବାତ୍ୟାର ସଫଳ ମୁକାବିଲା ପ୍ରଶାସନ ପକ୍ଷରୁ କରାଗଲା, ଧୀବରମାନଙ୍କର ଯାହା ଅଭିଯୋଗ ରହିଛି, ଯାହା ସେମାନଙ୍କର ଗୁହାରି ରହିଛି, ତାକୁ ମଧ୍ୟ ପ୍ରଶାସନ ଶୁଣିବ, କାରଣ ସେମାନଙ୍କର ଜୀବନ ଜୀବିକା ଏ ସମୁଦ୍ର ସହିତ ଜଡ଼ିତ ଏବଂ ଯଦି ସେମାନଙ୍କର ଜୀବନ ଜୀବିକା ପ୍ରଭାବିତ ହେଉଛି ତେବେ ସେମାନଙ୍କ ଜୀବନ ମଧ୍ୟ ପ୍ରଭାବିତ ହେବ। ତେଣୁ ମୋଟାମୋଟି ଭାବେ ପାରାଦୀପର ଚିତ୍ର
ବଞ୍ଚି ଯାଇଛି ସତ, କିନ୍ତୁ ଜୀବିକା ସେମାନଙ୍କର ପ୍ରଭାବିତ ହୋଇଛି, ଏ ନେଇକି ସେମାନେ ଗୁହାରି ମଧ୍ୟ କରୁଛନ୍ତି। କିନ୍ତୁ ଚେଷ୍ଟା ରହିଛି ସେମାନଙ୍କର ଯେ ପରିସ୍ଥିତିରେ ସୁଧାର ଆସିଲା କ୍ଷଣି ହିଁ ସେମାନେ ନିଜର ବୃତ୍ତି ପୁଣି ଥରେ ଆରମ୍ଭ କରିଦେବେ, ଜୀବିକା ନିର୍ବାହ କରିବା ଆରମ୍ଭ କରିଦେବେ। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।